ପାଟଣା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ମହୁଲି ମଦ ସହ ୪ ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ପାଟଣା ଅବକାରୀ ବିଭାଗ ଦ୍ୱାରା ଆଜି ଅତର୍କିତ ଭାବେ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇ ମହୁଲି ମଦ ଜବତ କରାଯିବା ସହ ବିପୁଳ ପରିମାଣର ମହୁଲି ପୋଚ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ପାଟଣା ଅବକାରୀ ଥାନା ଅନ୍ତର୍ଗତ ଦାଶରଥୀପୁର ଗ୍ରାମର 26 ବର୍ଷୀୟ ପଦ୍ମାବତୀ ମାଝୀଙ୍କଠାରୁ 8 ଲିଟର, ଗୁଡ଼ପୋଖରୀ ଗ୍ରାମର 29 ବର୍ଷୀୟ ଗୀତା ମୁଣ୍ଡାଙ୍କଠାରୁ 9 ଲିଟର, 23 ବର୍ଷୀୟ ସବିତାରାଣୀ ମୁଣ୍ଡାଙ୍କଠାରୁ 9 ଲିଟର ଏବଂ କଣ୍ଟିଆପଡ଼ା ଗ୍ରାମର 41 ବର୍ଷୀୟା ଦେବକୀ ବେହେରାଙ୍କଠାରୁ 7 ଲିଟର, ମୋଟ 63 ଲିଟର ମହୁଲି ମଦ ଜବତ କରାଯିବା ସହ 360 କିଲୋ ମହୁଲି ପୋଚ ନଷ୍ଟ କରି ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ 5ଟି ଅବକାରୀ ମାମଲା ରୁଜୁ ହୋଇଥିବା ପାଟଣା ଅବକାରୀ ବିଭାଗ ଅଧିକାରୀ ଜନାର୍ଦ୍ଦନ ପଲ୍ଲେଇ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ପାଟଣା ଅବକାରୀ ବିଭାଗ ଅଧିକାରୀ ଜନାର୍ଦ୍ଦନ ପଲ୍ଲେଇଙ୍କ ସମେତ ସମସ୍ତ କର୍ମଚାରୀମାନେ ସାମିଲ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।